ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଭଲ ଅଛି। 4-5 ଦିନ ହେଲା ଟିକେ ମୋତେ ବି ଥଣ୍ଡା ହେଇଯାଇଥିଲା, କାରଣ ୱେଦର ଚେଞ୍ଜ ହେଇଛି ନା, ସେଥିଲାଗି ଥଣ୍ଡା ହେଇଯାଉଛି। ଆପଣମାନେ ବି ଟିକେ କେୟାରଫୁଲି ରୁହନ୍ତୁ। ଆଉ ଘରେ ବସି ବସି ଦେହ ଖରାପରେ ପୁରା ଚିଡ଼ଚିଡ଼ା ହେଇଗଲାଣି ମଣିଷ। ଦେହ ଖରାପ ହେଲେ ତ ସମସ୍ତଙ୍କୁ ଚିଡ଼ଚିଡ଼ା ଲାଗେ। ତ ସେଥିଲାଗି ବାହାରକୁ ଟିକେ ବୁଲିବାକୁ ଯାଉଛି। ବାହାରକୁ ମାନେ ମୁଁ ବାହାରକୁ କୁଆଡ଼େ ଯିବିନି, କାରଣ ଏ ସିଚୁଏସନ୍ରେ ବାହାରକୁ ଯିବାଟା ଭଲ ନୁହେଁ। ଯେତେ ଘରେ ଆପଣ ସେଫଲି ରହିବେ, ସେତେ ଭଲ। ତ ମୁଁ ଏଇ ବିଲ୍ଡିଂ ତଳେ ହିଁ ଟିକେ ବୁଲି ଆସିବି, ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ତ ସେଥିଲାଗି ଏବେଠୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଉ ଆଜି ବୁଲିକି ଆସିଲେ ବି ଆପଣମାନଙ୍କୁ ଗୋଟେ ଭଲ ୟୁନିକ୍ ରେସିପି ବି ସେୟାର କରିବି। ନିଶ୍ଚିନ୍ତ ଆପଣମାନେ ଏଇଟା ଘରେ ଟ୍ରାଏ କରିବେ, ଆଶା କରୁଛି ଭଲ ଲାଗିବ। ମୁଁ ନାଗପୁରରେ ରୁହେ। ଏଇଟା ହେଉଛି ଆମ ସୋସାଇଟି, ଏଇଟା ମେନ୍ ଗେଟ୍। ଆଉ ସୋସାଇଟିର ନାଁ ହେଉଛି ଅଥରନଗରୀ 2। ଆପଣ ଦେଖିଥିବେ, ସାଇଡ଼୍ରେ ଲେଖା ବି ହେଇଛି। ବାସ୍, ମୁଁ ବେଶୀ କିଛି ଦେଖାଉନି, ଏମିତି ଅଳ୍ପ ଅଳ୍ପ ହିଁ ଟିକେ ନାକୁ ଦେଖେଇ ନେଉଛି। ଏବେ ଦିନ 3:30 ହେଲାଣି, ତ ସେଥିଲାଗି ପୁରା ସୁନସାନ। ଏଇ ବିଲ୍ଡିଂଟା ଆମେ ରହୁଛି ଏମରଲ୍ଡ। ନହେଲେ ଏଇଠି ପିଲାମାନେ ତଳେ ସାଇକ୍ଲିଂ କରନ୍ତି, ସବୁ ବହୁତ ଲୋକ ଚଲାବୁଲା କରନ୍ତି। ତ ଏବେ ସେଥିଲାଗି 5ଟା ପରେ ସବୁ ତଳକୁ ଆସିବେ, ଟିକେ ଗହଳି ଚହଳି ଲାଗେ। ତ ଏଇ ବିଲ୍ଡିଂଟା ହେଉଛି ହେରିଟେଜ୍। ଫାଷ୍ଟ ଆମେ ଏଇ ବିଲ୍ଡିଂରେ ରହୁଥିଲୁ, ତ ଏବେ ଆମେ ସେପଟ ବିଲ୍ଡିଂକୁ ସିଫ୍ଟ କରିଯାଇଛୁ। ଏପଟେ ବି ଗୋଟେ ଅଛି ଗେଟ୍। ଲେଫ୍ଟ ସାଇଡ଼୍ରେ ସୋସାଇଟିର ଗାର୍ଡ଼େନ୍, ଯେଉଁଟା ଆମ ବିଲ୍ଡିଂ ପାଖରେ ପୁରା ଅଛି। ଏଇଟା ଏବେ ପୁରା ସୁନସାନ, ନାଇଁ ତ ଲୋକ ବହୁତ ଚଲାବୁଲା କରୁଥିଲେ। ଏବେ କୋରୋନା ପାଇଁ ପ୍ରାୟ ଲୋକ ଆସୁନାହାନ୍ତି। ଫାଷ୍ଟ ଫାଷ୍ଟ କେହି ବିଲକୁଲ ବି ଆସୁନଥିଲେ, ଏବେ ସମସ୍ତେ ଆସିଲେଣି, ଆଡ଼ଜଷ୍ଟ କରିନେଲେଣି କୋରୋନା ସହିତ। ତ ଏବେ 5ଟା ପରେ ପ୍ରାୟ ସବୁ ଲୋକଙ୍କୁ ଦେଖିବାକୁ ମିଳିବ। ମୁଁ 3:30 ବେଳକୁ ପଳେଇ ଆସିଛି, ସେଥିଲାଗି ପୁରା ଗାର୍ଡ଼େନଟା ସୁନସାନ। ମଝିରେ ମୁଁ ସକାଳେ ସବୁଦିନ ଆସୁଥିଲି ଏଠି ଚାଲିବା ପାଇଁ, ହଜବେଣ୍ଡ ଅଫିସ୍ ଗଲା ପରେ। ଆଉ ସମର ସହିତ ପୁରା କୋରୋନା ପଳେଇ ଆସିଲା, ତ ସେଥିଲାଗି ଆଉ ଏବେ ଆଉ ଆସୁନାହାନ୍ତି, କେହି ବି ଆସୁନାହାନ୍ତି ପ୍ରାୟ। ଏବେ ଆସ୍ତେ ଆସ୍ତେ ଆସିଲେଣି ଲୋକ, ସବୁ ଯିବା ଆସିବା କଲେଣି, ବୁଲାବୁଲି କଲେଣି। ତ ମୁଁ ମଝିରେ ମଝିରେ ଆସେ, ଏଠି ବସେ, ଭଲ ଲାଗେ, ଶାନ୍ତି ଲାଗେ ଜାଗାଟା। ଗାଁ ମନ୍ଦିରଟା ବି ପାଖରେ ଅଛି, ସାଇ ମନ୍ଦିର। ଏଇଟା ଦେଖନ୍ତୁ, ହେଉଛି ସୋସାଇଟି ସାଇ ମନ୍ଦିର। ମୁଁ କେବେ ଆପଣଙ୍କୁ ଆର ପୁରା ଭିଡ଼ିଓ ଦେଖେଇବି, କାରଣ ଗୁରୁବାର ଦିନ ସାଇ ମନ୍ଦିର ବହୁତ ବଢ଼ିଆ ହୁଏ, ଭଜନ ଫଜନ ହୁଏ, ସୋସାଇଟି ଲେଡ଼ିଜ୍ ମାନେ ଆସନ୍ତି। ଏବେ କୋରୋନା ପାଇଁ ସବୁ ବନ୍ଦ ବାନ୍ଦ ହେଇଯାଇଛି, କେବେ କେଜାଣି ସବୁ ଠିକ୍ ହେବ। ଏବେ ମୁଁ ବୁଲିକି ଘରକୁ ପଳେଇ ଆସିଲାଣି। ଏବେ ଇଭିନିଂ ସ୍ନାକ୍ସ ପାଇଁ ମୁଁ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରୁଛି, ସୁଜି ସ୍ୱିସ୍ ରୋଲ୍। ଆପଣମାନେ ନିଶ୍ଚିନ୍ତ ତାକୁ ଟ୍ରାଏ କରିବେ ଘରେ। ଆଉ ସେଥିପାଇଁ ମୁଁ ଏଠି 1.5 କପ୍ ନେଇଛି, ସୁଜି ନେଇଛି। ଆପଣ ଯେତିକି ସୁଜି ନେବେ, ସେଇ ମାପରେ ହିଁ ଆପଣଙ୍କୁ ଦହି ନେବେ। ଦହି ଟିକେ ଟିକେ ହାଲକା ଖଟା ବାଲା ଦହି ନେବେ। ଟିକେ 1.5 କପ୍ ଦହି ମଧ୍ୟ ଆଡ଼୍ କରିନେଲି। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏସବୁ ଭଲସେ ଏବେ ମୁଁ ମିକ୍ସ କରିନେବି। ସୁଜିକୁ ଏବେ ମୁଁ ଦହି ସହିତ ଭଲସେ ମିକ୍ସ କରିନେଇଛି। ଏବେ ୟାକୁ ମୁଁ ଘୋଡ଼ାଇ ରୁମ୍ ଟେମ୍ପରେଚରରେ ହିଁ ଅଧଘଣ୍ଟା ପାଇଁ ରଖିଦେବି। ଏବେ ଆମେ ଆଳୁର ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ନେଇଛି, କିଛି ତେଲ ନେଇଛି। ତେଲ ଗରମ ହେଲା ପରେ ଏଠି ମୁଁ ସୋରିଷ କିଛି ମାନେ ଆଡ଼୍ କଲି। ସେଇଟା ଭଲସେ ଫୁଟିଗଲା ପରେ ଏବେ ମୁଁ ଭୃସଙ୍ଗ ପତ୍ର କିଛି ଆଡ଼୍ କରିନେଉଛି। ଏବେ ମୁଁ କିଛି କଟା ପିଆଜକୁ ମଧ୍ୟ ଆଡ଼୍ କରିନେଲି। ଏଇଟାକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବା ଆମେ। ଏବେ କିଛି କଟା କଞ୍ଚା ଲଙ୍କା ବି ଆଡ଼୍ କରିନେଲି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ମୁଁ ଏଠି ଗୋଟେ ହିଁ କଞ୍ଚା ଲଙ୍କା ଆଡ଼୍ କରିଛି। ତାପରେ ୟାକୁ ଭଲସେ ଭାଜି ନେବା। ଏଠି ଅଦା ରସୁଣ କିଛି ମୁଁ ପେଷ୍ଟ ମାନେ ଛେଚା ଏଠି ଆଡ଼୍ କରିଛି। ଛେଚାଟା ବହୁତ ଭଲ ଲାଗେ, ଆଉ ଆପଣ ଚାହିଁଲେ ଏଠି ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ତାକୁ ଭଲସେ ଭାଜି ନେବା ଏବେ 4-5 ମିନିଟ୍। ଏବେ ଏଇଟା ଭଜା ହେଇଗଲା ପରେ ଏଠି ମୁଁ କିଛି ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ବି କିଛି ଆଡ଼୍ କରୁଛି।
ଏବଂ ଧନିଆ ପତ୍ର ମଧ୍ୟ, ସରି, ଧନିଆ ପାଉଡ଼ର ବି କିଛି ଏଥିରେ ଆଡ଼୍ କରୁଛି ମୁଁ। ଏସବୁକୁ ଏବେ ଭଲସେ ମୁଁ ମିକ୍ସ କରିନେବି। ଟିକେ ଭାଜି ହେଇଗଲା ପରେ ଯେଉଁ ଆଳୁକୁ ମୁଁ ବଏଲ୍ କରି ରଖିଥିଲି, ତାକୁ ଏବେ ମୋ ହାତରେ ଭଲସେ ମାସ୍ କରି ଏଥିରେ ଆଡ଼୍ କରି ନେଉଛି ଏବଂ ଏହାକୁ ଭଲସେ ଏବେ ମୁଁ ମିକ୍ସ କରିନେବି। ଏବେ କିଛି ଧନିଆ ପତ୍ର ଦେଇ ବାସ୍ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି। ପୁରା ଆଳୁ ଷ୍ଟଫିଂ ରେଡ଼ି ହେଇଗଲା ଆମର। ଏଠି ସୁଜିକୁ ରେଷ୍ଟ କରିବାର ଅଧଘଣ୍ଟା ହୋଇଗଲାଣି। ଦେଖିପାରୁଥିବେ, ସୁଜି ପୁରା ଭଲସେ ଫୁଲିଗଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା, ଆକୁ ଭଲସେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ପ୍ରଥମେ ପ୍ରଥମେ ତ ଏଇଟା ବହୁତ ହାର୍ଡ଼ ଲାଗିବ, ତାପରେ ଆରାମସେ ଏଇଟା ମାନେ ବନିଯିବ। ତ ଆର କନସିଷ୍ଟେନ୍ସି ଆମେ ପୁରା ଇଡ଼ଲି ବ୍ୟାଟର୍ ଭଳି ରଖିବା, ବେଶୀ ମାନେ ପତଲା ନୁହେଁ କି ବେଶୀ ମୋଟା ବି ନୁହେଁ। ଏବେ ଏଥିରେ ଆମେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର କିଛି ଆଡ଼୍ କରିନେବା ଏବଂ ଆକୁ ଭଲସେ ମିକ୍ସ କରିନେବା। ବେଶୀ କ୍ୱାଣ୍ଟିଟିର ପକାଇବେନି, ଅଳ୍ପ କ୍ୱାଣ୍ଟିଟିର ପକାଇବେ। ୟା ବଦଳରେ ଆପଣ ଇନୋ ବି ୟୁଜ୍ କରିପାରିବେ। ମୁଁ ଏଇ ଟାଇପ୍ର ତିନୋଟି ଷ୍ଟିଲ୍ ଗ୍ଲାସ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଷ୍ଟିଲ୍ ଗ୍ଲାସ୍ ଥିବ, ଆପଣ ସେଥିରେ ବନେଇ ପାରିବେ ଆରାମସେ। ତ ଗ୍ଲାସ୍ ଅନୁସାରେ ଆଳୁକୁ ମୁଁ ଏଠି ରୋଲ୍ କରିନେଇଛି। ଯେଉଁ ଆଳୁର ଷ୍ଟଫିଂ ମୁଁ ରଖିଥିଲି, ଗ୍ଲାସ୍ ଯେତିକି ବଡ଼ ସେତିକି ବଡ଼ ସାଇଜ୍ର ମୁଁ ଆଳୁକୁ ରୋଲ୍ ଏମିତି ସିଲିଣ୍ଡର ସେପ୍ କରିନେଇଛି। ଏବେ ଗ୍ଲାସ୍ ଗୁଡ଼ିକୁ ମୁଁ ଭଲସେ ତେଲରେ ଗ୍ରୀସ୍ କରିନେବି। ଆପଣ ଟିକେ ତେଲଟାକୁ ଭଲସେ ଗ୍ରୀସ୍ କରିବେ, ଯେମିତିକି ଯେଉଁ ସୁଜିର ବ୍ୟାଟରଟା ଦିଆହେଇଥିବ ନା, ସେଟା ଷ୍ଟିମ୍ ପରେ ସେଟା ଇଜିଲି ବାହାରିଯିବ। ଏବେ ମୁଁ ଗ୍ଲାସ୍ର ଅଧାରୁ କମ୍ ଯାଏ ବ୍ୟାଟର ଭରି ନେବି ଏବଂ ତା ମଝିରେ ଯେଉଁ ଆଳୁର ଷ୍ଟଫିଂ ରଖିଥିଲି, ସେଇଟାକୁ ଦେଇଦେବି ଏବଂ ତା ଉପରୁ ପୁରା ଭଲ ଭାବରେ କୋଟେଡ଼ କରିନେବି। ଆଉ ଗ୍ଲାସ୍ର ଉପରୁ 1 ଇଞ୍ଚ ପୁରା ଖାଲି ରଖିବେ। ଗ୍ୟାସ୍ ମାନେ ସରି, ଯେଉଁ ସୁଜିଟା ଷ୍ଟିମ୍ ହେଲା ପରେ ସେଟା ଫୁଲିଯାଏ, ତ ଉପରୁ 1 ଇଞ୍ଚ ପାଖାପାଖି ଆପଣ ଏଟାକୁ ଖାଲି ରଖିଥିବେ। ଦେଖନ୍ତୁ, ଏଇଭଳି ମୁଁ ବ୍ୟାଟରଟାକୁ ଦେଇଛି। ଆପଣ ଆଉ ଟିକେ ଉପରକୁ ରଖିଥିବେ, କାରଣ ମୋ ପାଖରେ ବ୍ୟାଟର କମ୍ ଥିଲା, ସେଥିଲାଗି ମୁଁ ଏତିକି ହିଁ ଦେଇଛି। ଏବେ ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି। ସେଥିରେ ମୁଁ ପାଣି ଅଳ୍ପ ଦେଇକି ତାକୁ ପୁରା ପ୍ରି ହିଟ୍ କରିସାରିଲାଣି। ଏବେ ଗ୍ଲାସ୍ ଗୁଡ଼ିକ ଏମିତି ରଖିଦେବି, ତାକୁ ଘୋଡ଼େଇକି ଏବେ ମୁଁ 10 ମିନିଟ୍ ପୁରା ଛାଡ଼ିଦେବି। ଆପଣମାନେ ବି ମଝିରେ ମଝିରେ ଚେକ୍ କରୁଥିବେ, ହୁଏତ ଜଲ୍ଦି ହେଇପାରେ, ଡେରି ବି ହେଇପାରେ। ପୁରା ଛୁରୀ ଲଗେଇକି ଦେଖିବେ, ଯଦି ଛୁରୀଟା ଓଦାଳିଆ ଲାଗୁଛି ତ ସେଇଟା ହେଇନି। ଦେଖନ୍ତୁ, ଏଇଟା ଏବେ ହେଇଗଲା। ମୁଁ ପଛରୁ ଜଷ୍ଟ ଗ୍ଲାସ୍କୁ ଟ୍ୟାପ୍ କଲାବେଳେ ଏଇଟା ପୁରା ବାହାରିଗଲା ଆରାମସେ। ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣ ଯେମିତି କେକ୍ ବାହାର କରୁଛନ୍ତି ନା, ସେମିତି ଆରାମସେ ବାହାର କରିବେ, କିଛି ଝିଞ୍ଝଟ ନାହିଁ, ବାହାରିଯିବ। ଜଷ୍ଟ ଚାରିପଟେ ଗ୍ଲାସ୍ର କେକ୍ ମାନେ କାଟିଲା ଭଳି କାଟି ନେବେ, ସେ ଆରାମସେ ବାହାରିଯିବ। ଏବେ ମୁଁ ଏଗୁଡ଼ିକୁ ରାଉଣ୍ଡ ସେପ୍ ଦେଇକି କାଟି ନେଇଛି। ଏବେ ଆକୁ ମୁଁ ତଡ଼କା ଲଗେଇବି ଆଉ ତଡ଼କାରେ ଆର ଟେଷ୍ଟଟା ଅଧିକ ଏନହାନ୍ସ ହେଇଯାଏ। ତ ଏବେ ମୁଁ ପ୍ୟାନ୍ ନେଇଛି, ପ୍ୟାନ୍ରେ କିଛି ତେଲ ଆଡ଼୍ କରିଛି। ସେଇଟା ଗରମ ହେଲା ପରେ ମୁଁ ଏବେ କିଛି ସୋରିଷ ଆଡ଼୍ କରିନେଉଛି। ସୋରିଷ ଜଷ୍ଟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟିଗଲା ପରେ ମୁଁ ଏଥିରେ ଦେଉଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ତ ମନେ ରଖିଥାନ୍ତୁ, ଯେବେ ବି ଆପଣ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ତେଲରେ ଫ୍ରାଏ କରୁଛନ୍ତି ନା, ମାନେ ଗ୍ୟାସ୍ ଫ୍ଲେମ୍କୁ ନିଶ୍ଚିନ୍ତ ସିମ୍ ରଖିଥିବେ, ନାଇଁ ତ ସେଇଟା ପୋଡ଼ିଯିବ, ଜମା ବି ବିଲକୁଲ ବି ଭଲ ଲାଗିବନି ଆଉ କଳା କଳା ହିଁ ବି ଦେଖାଯିବ, ମାନେ ଯେଉଁଟା ବି ରେସିପି ବନାଉଛନ୍ତି। ଏବେ କଟା ଧନିଆ ପତ୍ର କିଛି ଆଡ଼୍ କରିନେଉଛି। ୟାକୁ ଭଲସେ ମୁଁ ଏବେ ମିକ୍ସ କରିନେବି। ଏବେ ଯେଉଁଟା ସୁଜିକୁ ମୁଁ ରାଉଣ୍ଡ ସେପ୍ ଦେଇ କାଟିକି ରଖିଥିଲି, ସେଇଟାକୁ ଏବେ ମୁଁ ଆଦେହରେ ପକାଇ ଭଲସେ ୟାକୁ ସ୍ୟାଲୋ ଫ୍ରାଏ କରିନେବି। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ କରିବେ, ବାକି ଏଇଟା ସ୍ୟାଲୋ ଫ୍ରାଏରେ ବହୁତ ମାନେ ଟେଷ୍ଟି ଲାଗେ ଆଉ ଦେହ ପାଇଁ ବି ଅଧିକ ହିତକାରକ, କାହିଁକିନା ଆମେ ଅଳ୍ପ ତେଲରେ ହିଁ ତାକୁ ସ୍ୟାଲୋ ଫ୍ରାଏ କରିଛେ। ସତ ଫ୍ରେଣ୍ଡ, ସେଇଟା ବହୁତ ୟମି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କହିବେ। ମୋ ଘର ଲୋକ ତ ସମସ୍ତେ ୟାକୁ ପସନ୍ଦ କଲେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତା'ର ତୁରନ୍ତ ନୋଟିଫିକେସନ୍ ମିଳିଯିବ। ମୁଁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ।